ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷ୍ଟିଚିଂ ଅନିତା ସମ୍ବଲପୁରୀ ବ୍ଲଗ୍ସକୁ। ଆଉ ଆଜି ମୁଁ ମୋର ସେକେଣ୍ଡ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନାଉଛେ। କାଁ ହେଲା କି ପହଲା ଯେନ୍ ବନେଇଥିଲି, ସେଟା ମୁଇଁ ଟିକେ ନର୍ଭସ୍ ହେଇଯାଇଥିଲି ଆଉ ସେ ଭିଡ଼ିଓରେ ମୋର୍ ଏଡ଼ିଟିଂ ବି ଠିକ୍ ନାଇଁ ଥାଇ ଆଉ ଅଲଗା ସବୁ ମିକ୍ସ କରିଦେଇଥିଲି ବୋଲେ ସେ ଭିଡ଼ିଓଟା ଭଲ୍ ନାଇଁ ହେବା, ତ ସେ ଭିଡ଼ିଓଟା ଡିଲିଟ୍ ବି କରିଦେବି। ତ ସେଥିର୍ଲାଗି ମୁଁ ଆଉ ଗୋଟେ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନଉଛେ। ମୁଇଁ କିଏ, ମୁଇଁ କେନର୍ ଝିଅ ଆଉ ଇଟା ମୋର୍ କେନ୍ ଜାଗା, ସେଟା ମୁଇଁ ଆଜି ଏଇ ଚ୍ୟାନେଲ୍ ଆଜି ମୁଁ ବତାବି ଇ ଭିଡ଼ିଓରେ। ତ ମୋର୍ ଆଗରୁ ବହୁତଟା ଭିଡ଼ିଓ ଗଲାନି, ଯଦି ଦେଖିବେ, ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ଲାଇକ୍ଟା ଆଉ ସବସ୍କ୍ରାଇବ୍ ବି କରିଦେବେ ମୋର୍ ଚ୍ୟାନେଲ୍କୁ। ଆଉ ମୁଇଁ ଏଇଟା ମୋର୍ ଗୋଟେ ନୂଆ ଚ୍ୟାନେଲ୍ଟେ କରିଛେଁ। ତାର୍ ଆଗରୁ ମୁଁ ଆଉ ଗୋଟେ ଚ୍ୟାନେଲ୍ କରିଛେଁ, ସେଟା ହେଉଛି କ୍ରିଏଟିଭ୍ ଅନିତା। ସେନେ ମୁଁ ସିଲେଇରଟା ଛାଡ଼େ। ଆଉ ଇନେ ମୁଇଁ ମୋର୍ ବ୍ଲଗିଂ ଦେଖାବି, ମାନେ ମୋର୍ ଫ୍ୟାମିଲି ଡେଲି ରୁଟିନ୍ ଆଉ କୁକିଂ, ଷ୍ଟିଚିଂ, ଆଉ ମୁଇଁ କେନ୍ ଆଡ଼େ ବୁଲି ଯାଉଛେଁ, ସେଟା ମାନେ ପ୍ରାୟ ଦେଖାବି। ଆଉ ଯଦି ଭଲ୍ ଲାଗ୍ବା ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ ମୁଇଁ ହଉଛେଁ ଅନିତା ମହାରଣା ଆଉ ଆମର୍ କାଷ୍ଟ ହଉଛେ କଂସାରୀ। କଂସାରୀ ବୋଇଲେ ଯେନ୍ମାନେ କଂସା ଗରା ଗରିଆ କାମ କରନ୍, ଆଘ କରୁଥିଲେ, ଏବେ ତ ବହୁତ କମିଗଲାନ। ଆମେ ହେଉଛୁ ସେ କାଷ୍ଟର। ତ ମୋର୍ ବାପା ଘର ଗାଁ ହେଉଛି, ଅରିଜିନାଲଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ଏବେ ରିସେଣ୍ଟ ବୋଲେ ବହୁତ ଦିନ ଆମେ ମୁଇଁ ସାନ ଥିଲି ଆସିକିରି ଅଛନ୍ ଦହ୍ୟାରେ, ବୋଲେ ଇହାଦିକାର ଲାଗି ଦହ୍ୟା। ମୋର୍ ମା ଘର ହେଉଛି ଦହ୍ୟା, ବୌଦ୍ଧ ଡିଷ୍ଟ୍ରିକ୍ଟ। ଆଉ ମୋର୍ ଶାଶୁଘର ହେଉଛି ଏଇଟା ତରଭା। ମୁଇଁ ମୋର୍ ମା ଘରେ ମୁଇଁ ହେଉଛି ବଡ଼ ଝିଅ ଆଉ ମୋର୍ ତଳେ ଦୁଇଟା ସାନ ଭାଇ। ମୋର୍ ତଳ ଭାଇଟା ବାହା ହେଲାନି ଆଉ ଦୁଇ ନମ୍ବର ଭାଇ ନିଏ ବାହା ହୁଏ ତାଲି, ମାନେ ମ୍ୟାରେଜ୍ ନିହି କରେ। ଆଉ ମୋର୍ ଭାଷା ସମ୍ବଲପୁରୀ ଟିକେ ମିକ୍ସ ହେଇଯାଉଛି କଟକିଆ ଭାଷା, କାହିଁ ଲାଗି ଆମର୍ କଂସାରୀ ଭାଷା ଟିକେ ଅଲଗା ହେଇଯାଏସି। ତ କେନ୍ତା ଲାଗୁଛେ ବତାବେ, ଭଲ୍ ଲାଗୁଛେ କି ନାଇଁ ମୋର୍ ଭିଡ଼ିଓ ମାନ। ଆଉ ଇଟା ମୋର୍ ଶାଶୁଘର କଥା କହେମି। ମୋର୍ ଶାଶୁଘର ବହୁତ ବଡ଼୍ ଜଏଣ୍ଟ ଫ୍ୟାମିଲି। ମୋର୍ ଶ୍ୱଶୁର ଏକା ପାଞ୍ଚଟା ଭାଇ ଥିଲେ, ତ ସେମାନଙ୍କର୍ ପୁଅ, ନାତି, ନାତୁଣୀ ହେଇକିରି ଆମେ ସବୁ ଗୋଟେ ମାନେ ବଡ଼୍ ପରିବାର ହେଇକିରି ରହୁଛୁଁ। ରନ୍ଧାବଢ଼ା ସବୁ ଇହାଦିକାର ଲାଗି ଅଲଗା ହେଇଗଲୁନ। ଆଉ ମୋର୍ ଶ୍ୱଶୁରଙ୍କର ଦୁଇଟା ପୁଅ ଆଉ ପାଞ୍ଚଟା ଝିଅ, ତ ଚାରିଟା ଝିଅ ବଟେଇ ସାରିଲୁନୁ ଆମେ। ବୋଲେ ଆଗରୁ ବି ମୁଁ ଆଇଲା ଆଗରୁ ତିନିଟା ଯାଇଥିଲେ ନ, ମୁଁ ଆସିଲା ପରେ ଜଣକୁ ଆମେ ବଟାଲୁ। ଆଉ ଗୋଟେ ଦେଢ଼ ଶାଶୁଟେ, ମାନେ ଇତା ମୋର୍ ହଜବେଣ୍ଡ ବର୍ଷେ ବଡ଼୍, ସେ ନାନୀ ମ୍ୟାରେଜ୍ ନାଇଁ କରି, ସେ ଆମର୍ ପାଖେ ଅଛନ୍। ଆଉ ମୋର୍ ତଳେ ଦିଅର ଗୋଟେ, ମୁଇଁ ହଉଛେ ବଡ଼୍ ବୋହୂ। ମୋର୍ ଦିଅର ଆମର୍ ଇନେ ନାଇଁ ରହେବା, ମାନେ ଆମର୍ ପାଖେ ନାଇଁ ରହେବା, ତରଭାରେ ହିଁ ଅଛନ୍, ବାକି ଇନେ ବ୍ଲକ୍ରେ କଲୋନୀରେ ରହୁଛନ୍। ଆଉ ଆମର୍ ଏଇଟା ହଉଛେ ତରଭା, ସୋନପୁର ଡିଷ୍ଟ୍ରିକ୍ଟ। ଆଉ ତାପରେ ମୋର୍ ପୁଅ ପୁତୁରା ହେଇକିରି ଆମେ ଇନେ ବହୁତ ବଡ଼୍ ଜଏଣ୍ଟ ଫ୍ୟାମିଲିରେ ଆମେ ଅଛୁଁ। ତାପରେ ଆମର୍ ଘର୍ ଭାଗ ନାହିଁ, ଆମେ ଗୁଟେ ନେ ହେଇକିରି ରହୁଛୁଁ। ଆଉ ମୋର୍ କଥା କହିବି ଯେ ମୁଇଁ ମୋର୍ ମ୍ୟାରେଜ୍ ମିନିମମ୍ 13 ବର୍ଷ ପ୍ଲସ୍ ହେଲାନ। ମୋର୍ ଝିଅ ଗୋଟେ ହେଉଛି କ୍ଲାସ୍ 8ରେ ପଢ଼ୁଛି ଆଉ ଗୋଟେ କ୍ଲାସ୍ 2 ପଢ଼ୁଛି। ଆର୍ ଆଉ କାଣା, ମୁଇଁ କାଣା କର୍ସି, ମୋର୍ ହଜବେଣ୍ଡ କାଣା କର୍ସନ୍? ମୋର୍ ହଜବେଣ୍ଡ ଜବ୍ କରୁଛନ୍, ଗଭର୍ଣ୍ଣମେଣ୍ଟ ଜବ୍। ଗଭର୍ଣ୍ଣମେଣ୍ଟ ଜବ୍ ମାନେ ହସ୍ପିଟାଲ, ଆମର୍ ଇନୁ 12-13 କିଲୋମିଟର ଖାରି ଭିତରକୁ ନାଇକେନପାଲି ବୋଲି ଗୋଟେ ହସ୍ପିଟାଲ, ସେ ହସ୍ପିଟାଲରେ ଜବ୍ କର୍ସନ୍। ସେ ଅଛନ୍, ଆକାଉଣ୍ଟାଣ୍ଟ ଅଛନ୍। ଆଉ ତାଙ୍କର୍ ସ୍ୟାଲେରୀ 20,000ରୁ କମ୍ ଅଛେ, ମୁଇଁ ଆପଣମାନଙ୍କୁ କ୍ଲିଅର୍ କହିଦଉଛେଁ। ଆଉ ଆପଣମାନେ ତ ଜାଣିଥିବେ କମ୍ ଦରମାରେ ଚଳବାର୍ କେନ୍ତା, ହେନ୍ତା ଚଳୁଛୁଁ। ଆଉ ମୁଇଁ କାଣା କର୍ସି, ଟିକେ ଚଳବାର୍ ମୁସ୍କିଲ୍ ହେଲା ବେଲେ ମୁଇଁ ବି ସିଲାସିଲି କରିକିରି କିଛିଟା ସାହାଯ୍ୟ କରବି ବୋଲିକି ଭାବ୍ଲି। ତାପରେ ମୁଇଁ ସିଲାସିଲି ବି କର୍ସି ଆଉ ମୋର୍ ଗୋଟେ ଛୋଟ୍ଟେ ଦୁକାନ ବି ଅଛି, ଯେନେକି ମୁଇଁ ସିଲେଇର ଆଇଟମ୍, ସିଲେଇ ସବୁ ସାମାନ ରଖେଁ, କପଡ଼ା ଲତା ଆଉ କସ୍ମେଟିକ୍ ଆଇଟମ୍ ବି କମ୍ କମ୍ ରଖେ। ଆଉ ମୁଁ ଆଉ ଗୋଟେ ଏନ୍ଜିଓରେ ବି କାମ କରୁଥିଲି ବେଲେ ଏବେ ବି କରୁଛେଁ, ବାକି ସେନେ ଟିକେ ଡିଷ୍ଟର୍ବାନ୍ସର ଲାଗି ଏବେ ନାଇଁ ଯିବାର୍।
ସେଟା ଆଗକୁ କଣ୍ଟିନ୍ୟୁ କରିବି କି କାଣା ମୋର୍ ଆଗର୍ ଭିଡ଼ିଓରେ ବତାବି, ଆଗକୁ ଭିଡ଼ିଓ ନୂଆ ନୂଆ ଭିଡ଼ିଓରେ ବତାବି ମୁଇଁ କଣ୍ଟିନ୍ୟୁ କରିବି କି ନାଇଁ ଯେ। ଆଉ ମୁଇଁ ବେଶୀ ପଢ଼ାପଢ଼ି ନାଇଁ କରି, +2 ତକର୍ ହିଁ ପଢ଼ିଛେ। ତ ସେଥିରେ ଜବ୍ ତ କରି ନାଇଁ ହୁଏ। ମୁଇଁ ଯେନ୍ ଜବ୍ କରୁଛେଁ ମାନେ ସେଟା ହେନ୍ତା ସିଲେଇ ଟ୍ରେନର୍, NGOରେ ସିଲେଇ ଶିଖାସି, ସେନ୍ତା ହିସାବରେ ଜବ୍ କରୁଛେଁ। ବେଶୀ ବଡ଼୍ ଜବ୍ ନିଏ ସେ, ସେଟା ବି ହେନ୍ତା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ବହୁତ କମ୍ ପାଏସି। ଆଉ କାଣା ବତାବି? ଆଉ ମୋର୍ ଭିଡ଼ିଓ ତ କେତେଟା ମୁଁ ଦେଇ ସାରିଲିନ, ଆଗକୁ ବି ନୂଆ ନୂଆ ଭିଡ଼ିଓ ଦେବି। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା, ଆଉ ଯେନ୍ମାନେ ବି ନୂଆ ପୁରୁଣା ମୋର୍ ଚ୍ୟାନେଲ୍କୁ ଦେଖୁଥିବେ, ସେମାନେ ବି ଜାଣିଥିବେ ମୁଇଁ ବେଶୀକିରି ରନ୍ଧାବଢ଼ା ଉପରେ ବେଶୀ ସଉକି ବୋଲେ ରନ୍ଧାବଢ଼ାର ବେଶୀ ଭିଡ଼ିଓ ମୁଁ ଦିଏ ମୋର୍। ଆଉ ସିଲେଇର ବି କେତେଟା ଭିଡ଼ିଓ ଦେବି। ଆଉ ଯଦି ମୋର୍ ପୁରା ସିଲେଇ ଉପରେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ କ୍ରିଏଟିଭ୍ ଅନିତା ଆଉ ଗୋଟେ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍କୁ ବି ଯାଇକି ଆପଣମାନେ ଦେଖିପାରିବେ। ଆଉ ଯଦି ଭଲ୍ ଲାଗ୍ବା, ମୋର୍ ଚ୍ୟାନେଲ୍କୁ ଲାଇକ୍ଟେ ବି କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ମୋର୍ ହଜବେଣ୍ଡର ନାଁ ମୁଇଁ ବତେଇ ଦଉଛେଁ। ମୋର୍ ହଜବେଣ୍ଡର ନାଁ ହଉଛି ସୁଜିତ କୁମାର ସାହୁ। ମୋର୍ ଛୁଆମାନଙ୍କର ନାଁ ହଉଛି, ମୋର୍ ବଡ଼ ଝିଅ ନାଁ ହଉଛି ମୟୂରୀ ସାହୁ ଆଉ ସାନ ଝିଅ ନାଁ ହଉଛି ସୁହାସୀ ସାହୁ, ମାନେ ଅସ୍ମିତା ସାହୁ। ବଡ଼ ଝିଅଟା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛି ଆଉ ସାନ ଝିଅ ଆମର ଇନେ ଶ୍ରୀହରି ବୋଲିକିରି ଇଂଲିଶ ମିଡ଼ିୟମ୍ ଅଛି, ସେନେ ପଢ଼ୁଛି। ଆଉ ଏହା ଆପଣମାନେ ଭାବୁଥିବେ ଯେ ହଜବେଣ୍ଡର ଟାଇଟେଲ୍ କେନ୍ତା ନାଇଁ ଲଗେଇ ଆଉ ନିଜେ କେନ୍ତା ମହାରଣା ହିସାବରେ କରିଛ। ମହାରଣା ମୋରଟା ସ୍କୁଲ ସାର୍ଟିଫିକେଟ୍ରେ ରହିଯାଇଥିଲା ବୋଲେ ଇନେ ଯେତେବେଳେ ଭୋଟର I card ବନାଲେ ମିଷ୍ଟର, ସେ ସେତେବେଳେ ସେ ଦେଇ ଦେଇଥିଲେ ବୋଲେ ସେଟା ଆଉ ଚେଞ୍ଜ ଚାଞ୍ଜ କରି ନାଇଁ ହେଲା। ତ ସେଥିଲାଗି ମୋରଟା ମହାରଣା ହେଇକି ରହିଯାଇଛି। ମୁଁ ସାହୁରେ ଦଉଥିଲି, କିନ୍ତୁ ସେଟା ଫେନ୍ ଚେଞ୍ଜ କରିବାକୁ ପଡ଼ିଲା ମୋତେ ଫେନ୍ ଘାଏ। ତ ମୁଁ ରିଟର୍ନ ଫେନ୍ ମହାରଣା ହିଁ ଲେଖୁଛେଁ। ତ ଏନ୍ତା ହିଁ ମୋର୍ ନାଁ ହେଉଛି ଅନିତା ମହାରଣା ଆଉ ମୋର୍ ଚ୍ୟାନେଲ୍ ହେଉଛି ଷ୍ଟିଚିଂ ଅନିତା ସମ୍ବଲପୁରୀ ବ୍ଲଗ୍ସ। ଆଉ ମୋର୍ ଏଇ ନୂଆ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟେ ବି କରିଦେବେ। ଆଉ ଆଜିର ଭିଡ଼ିଓରେ ଏତ୍କି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ। ଜୟ ମା ସମଲେଇ, ଜୁହାର, ବାଏ ବାଏ।